ବଡ଼ଦାଣ୍ଡରେ ସୃଷ୍ଟି ହେଲା ନୂଆ ଇତିହାସ। କରୋନାର ଆତଙ୍କ ଭିତରେ ବି ସମ୍ଭବ ହେଲା ଭକ୍ତଶୂନ୍ୟ ରଥଯାତ୍ରା। ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ବିନା ଭକ୍ତରେ ଇତିହାସ ରଚି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ ତିନି ଠାକୁର। ସୁପ୍ରିମକୋର୍ଟଙ୍କ 11 ସର୍ତ୍ତ ମାନି ସୁରୁଖୁରୁରେ ସମ୍ପାଦିତ ହେଲା ଏ ବର୍ଷର ଘୋଷଯାତ୍ରା। ତେବେ ଏ ସଫଳତାର ଶ୍ରେୟ ନେବାକୁ ଏବେ ଆରମ୍ଭ ହୋଇଛି ରାଜନୈତିକ ପ୍ରତିଯୋଗିତା। ରାଜ୍ୟ ସରକାର ଚାହୁଁନଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଯୋଗୁଁ ବଡ଼ଦାଣ୍ଡରେ ରଥ ଗଡ଼ିଲା ବୋଲି କହିଛି ବିଜେପି। କେବଳ ଏତିକି ନୁହେଁ, ରଥଯାତ୍ରା ନ କରିବାକୁ ଆବେଦନକାରୀଙ୍କ ସହ ମିଶି ପରୋକ୍ଷରେ ରାଜ୍ୟ ସରକାର ହିଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଦଳ ଅଭିଯୋଗ ବି ଆଣିଛି। ବିଜେଡି କିନ୍ତୁ ଏ ଅଭିଯୋଗ ଉପରେ ପୁରା ଚୁପ୍। ତେବେ କଂଗ୍ରେସ କହିଛି, ଉଭୟ ରାଜ୍ୟ କିମ୍ବା କେନ୍ଦ୍ର ସରକାର କେହି ଚାହିଁନଥିଲେ ରଥଯାତ୍ରା ହେଉ।
ରାଜ୍ୟ ସରକାର ଆବେଦନକାରୀଙ୍କ ସହିତ ମିଶିକିରି କହିଥିଲେ ଯେ ରଥଯାତ୍ରା ସମୟରେ ପୁରୀରେ 10ରୁ 12 ଲକ୍ଷ ଲୋକ ହେବେ, ଆମେ ସମାଗମକୁ କଣ୍ଟ୍ରୋଲ କରିପାରିବୁ ନାହିଁ, ତେଣୁ ରଥ ନ ହଉ। 10ରୁ 12 ଲକ୍ଷ ଲୋକ ହେବେ ବୋଲି ହିସାବ କୋଉଠୁ ଆସିଲା? ସେହି ଷଡ଼ଯନ୍ତ୍ରକାରୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଦେଶର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଗୋଟେ ସମାଧାନର ବାଟ ଫିଟିଲା।
ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ତାକୁ ଅନୁପାଳନ କରି କିଭଳି ଭାବରେ ମହାପ୍ରଭୁଙ୍କର ଇଏ ରୀତିନୀତି ସଠିକ୍ ଭାବରେ ପାଳନ ହେବ, ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଉଭୟ ଦଳ ବିଜେଡ଼ି ବିଜେପି ଉଭୟ ଦଳ ଚାହୁଁନଥିଲେ ରଥଯାତ୍ରା ହେବା ପାଇଁ। ଏଇନା ସବୁ ନାଟକ କରୁଛନ୍ତି ଲୋକଙ୍କୁ ଜଣାଇବା ପାଇଁ ଯେ ଆମେ କରିଦେଲୁ ରଥଯାତ୍ରା। ଉଭୟ ସରକାର ଚାହୁଁନଥିଲେ, ଏଇନା ନାଟକ କରୁଛନ୍ତି କିଏ ବାହାଦୁରୀ ନେବ ରଥଯାତ୍ରା କରିଦେଲେ ବୋଲି। ଇଏ ରାଜନୀତି।
ରଥ ନିର୍ମାଣ ପର୍ବଠାରୁ ଆରମ୍ଭ କରି ରଥ ଗଡ଼ିବା ଯାଏ ଯଦିଓ ରାଜ୍ୟ ସରକାର ପ୍ରସ୍ତୁତି କରିଥିଲେ, ତେବେ ସରକାରଙ୍କର ଆଭିମୁଖ୍ୟକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ପ୍ରଥମରୁ 12 ଦିନ ବିଳମ୍ବରେ ମେ 7 ତାରିଖରେ କେନ୍ଦ୍ରର ଅନୁମତି ପରେ ରଥ କାମ ଆରମ୍ଭ ହେଲା। ପରେ ରଥଯାତ୍ରା ନ କରିବାକୁ ହାଇକୋର୍ଟରେ ମାମଲା ହେଲା। ତେବେ କୋର୍ଟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ। ମାମଲା ସୁପ୍ରିମକୋର୍ଟ ଗଲା, ଆଉ ରାଜ୍ୟ ସରକାର ଚୁପ୍ ବସି ରହିଲେ। ରଥଯାତ୍ରା ବନ୍ଦ ପାଇଁ ରାୟ ଆସିଲା 18 ତାରିଖରେ। ତେବେ ସୁପ୍ରିମକୋର୍ଟରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଠିଆ ହେଲା। ରଥଯାତ୍ରାରେ 10ରୁ 12 ଲକ୍ଷ ଲୋକ ହେବେ ବୋଲି ସରକାର କହିବା ପରେ ସୁପ୍ରିମକୋର୍ଟ ରଥଯାତ୍ରା ଉପରେ କଟକଣା ଲଗାଇଥିଲେ। ସବୁ ରାଜନୈତିକ ଦଳ ବି କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କଲେ। ତେବେ ଭକ୍ତଙ୍କ ଅସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଅନୁରୋଧ ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପରେ ବଦଳିଥିଲା ମୋଡ଼। ସେବାୟତ କହିଛନ୍ତି, ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବାର ଶ୍ରେୟ କେବଳ କାଳିଆ ଠାକୁରଙ୍କର।
ଲୀଳାମୟ ସେ ତାଙ୍କ ଇଚ୍ଛା ଅନୁସାରେ ହେଇଛି। ଆଜି ନେତାମାନେ ବାହାରିଲେ 18 ତାରିଖ ପରେ ତ କାହିଁ କେହି ଗୋଟେ ପାଟି ଫିଟେଇ ନଥିଲେ। ଭକ୍ତମାନେ ଜଗନ୍ନାଥଙ୍କୁ ଗୁହାରି କଲେ, ଭକ୍ତଙ୍କୁ ଗୁହାରି ସେ ଶୁଣିଲେ।
ଲୌକିକ ସ୍ତରରେ ସେସବୁ କଥା ହେବ, କାହା ଦ୍ୱାରା ହେବ, କ'ଣ ହେବ, ସେସବୁ କଥା ଲୌକିକ ସ୍ତର ହେବ। ସୂକ୍ଷ୍ମ ସ୍ତର ତ ପୁଣି ହେଉଛି ନା ସେ କାର୍ଯ୍ୟ, ସୂକ୍ଷ୍ମ ନୁହଁ, ସୂକ୍ଷ୍ମାତି ସୂକ୍ଷ୍ମ ଅଦୃଶ୍ୟ ଭାବରେ ସେ କାର୍ଯ୍ୟ ସବୁ ହେଉଛି। ଆଉ ଶ୍ରେୟ କାହା ପାଇଁ ହେଉଛି, କ'ଣ ହେଉଛି, ସେସବୁ କଥା ଠିକ୍ କଥା ନୁହଁ। ସେ ଯାହା ପାଇଁ ହେଉଛି ସେ ହେଲେ ଭଗବାନ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ।
କୋଭିଡ ନିୟମ ମାନି ରଥଯାତ୍ରା କରିବାକୁ 22 ତାରିଖରେ ସୁପ୍ରିମକୋର୍ଟ କହିବା ପରେ କେନ୍ଦ୍ର ସରକାରଙ୍କର ସକାରାତ୍ମକ ଆଭିମୁଖ୍ୟକୁ ନେଇ ଟ୍ୱିଟ୍ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ବି କେନ୍ଦ୍ରର ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଆଉ ଏବେ ବିଜେପି ଏ ସଫଳତାକୁ ନେଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି। Bureau report, OTV.